ସମାଜରେ ସମସ୍ତେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରି ସାହସୀ ହେବାକୁ ପଡ଼ିବ। ପାପର ପର୍ବତ ମଥାରେ ପାଦ ରଖି ଚୂର୍ଣ୍ଣ କରି ଧର୍ମ ପଥରେ ଚାଲିବାକୁ ପଡ଼ିବ। ତେବେ ଯାଇ ସମସ୍ତେ ହୋଇବେ ମୋର ଅମୃତ ସନ୍ତାନ। ନଚେତ୍ ଦୁଃଖ କ୍ଳେଶ ଯନ୍ତ୍ରଣା ସହିବାକୁ ପଡ଼ିବ, ସେଇ ନରକ ଯନ୍ତ୍ରଣା। ହଁ, ସେଇ ନରକ ଯନ୍ତ୍ରଣା। ନରକ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ତୁମର ବିପଦ ଟଳିଛି ନା ଆଗକୁ ବଢ଼ିଛି ଦେବର୍ଷି?
ପ୍ରଣାମ ପ୍ରଭୁ। ପ୍ରଭୁ, ଉତ୍ତଳ ତରଙ୍ଗ କଳି ନଦୀଟା କଣ କମିଯାଏ କି ପ୍ରଭୁ?
ଦେବର୍ଷି, ଦେବର୍ଷି, ଦେବର୍ଷି,
ନିଶ୍ଚୟ ଗୋଟାଏ କୂଳ ଲଙ୍ଘନ କରିବା ପ୍ରଭୁ।
ଦେବର୍ଷି, ନା ଦେବର୍ଷି, ହଟି ଯିବାଟା ଦୁର୍ବଳତା ନୁହେଁ ଦେବର୍ଷି।
ପ୍ରଭୁ ନାରାୟଣ ନାରାୟଣ।
ସମ୍ମୁଖରେ ପଡ଼ିଲେ ସମ୍ମାନ ଯାଏ, ନିନ୍ଦା ଅପବାଦର ବୋଝ ଶିରରେ ଧରିବାକୁ ପଡ଼ିଥାଏ।
ପ୍ରଭୁ ପ୍ରଭୁ ପ୍ରଭୁ, ଯେତେ ବୁଝାଇଲେ ନ ବୁଝନ୍ତି ବେନି ମାତା ପ୍ରଭୁ।
ଦେବର୍ଷି, ଦେବର୍ଷି,
ବେନି ମାତା ନିଜ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡ଼ିଛନ୍ତି ପ୍ରଭୁ।
ଦେବର୍ଷି, ଦେବର୍ଷି, କଣ କହିବାକୁ ଚାହୁଁଛ ଦେବର୍ଷି?
ପ୍ରଭୁ, ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ।
କଣ କହିବାକୁ ଚାହିଁଛ ଦେବର୍ଷି? ଦେବର୍ଷି,
ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ।
ଦେବର୍ଷି, ଦେବର୍ଷି,
ବୀରବାହୁ ସେ ବିଚାର ସେ ବୀରବାହୁ ସେ ବିଚାର ସେ ଆହା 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 ଦେଲେ କହୁଅଛି ସତ୍ୟବାଣୀ। ଅଟେ ସନ୍ତାନ ସେ ମାଗିଲେ ହସେ, ସନ୍ତାନ ଦେଲେ କୋଳେ ବଡ଼ ହୋଇ ବସେ।
ଦେବର୍ଷି, ଦେବର୍ଷି,
ନାହିଁ କଲେ କମଳିନୀ ସେ ଅଭିମାନୀ, ଧନ ରତ୍ନ ଯାହା ମାଗ ଦେବି ମୁଁ ଯେ ଆଣି।
ଦେବର୍ଷି,
ସାବିତ୍ରୀ ମାତା ଦେଲେ ଯେ କଥା, ସାବିତ୍ରୀ ମାତା ଦେଲେ ଯେ କଥା, ଆହା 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 ପୁତ୍ର ଦେବେ କୋଳେ ସତ୍ୟବାଣୀ। ହରି ହରାଇ ସନମାନ ଆସିଲେ ମା ଫେରି, ବଡ଼ ହୋଇଲେ ସାବିତ୍ରୀ ହସିଲେ ଧିକାରି।
ନା ଦେବର୍ଷି, ଦେବର୍ଷି, ନା ଦେବର୍ଷି, ଦେବର୍ଷି,
ବେନି କ୍ରୋଧ ବଢ଼ିଗଲା ଜଳିବେ ରାଜନ, ଧ୍ୱଂସ ହେବ ଯାହା ଜଣା କ୍ରୋଧେ ତ୍ରିଭୁବନ।
ଦେବର୍ଷି,
ରଖ ଠାକୁର ତୁମ ସଂସାର, ରଖ ଠାକୁର ତୁମ ସଂସାର, ଆହା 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 ଭୟ ଜାଗେ ଆର ତାର ବାଣୀ।
ଦେବର୍ଷି, କଣ କହିଲ ଦେବର୍ଷି?
ପ୍ରଭୁ
ବଡ଼ ହେବା ପାଇଁ ଅପୁତ୍ରକୁ ସାବିତ୍ରୀ ଦେବେ ପୁତ୍ର ଦାନ, ନିଜର ଧାତା ଲେଖାକୁ କାଟିଦେବେ ସେଇ ରାଜାଙ୍କ ଲଲାଟୁ।
ନାରାୟଣ। ପ୍ରଭୁ
ହାରିଲେ କମଳିନୀ ଲଜ୍ଜାରେ ଆସିଲେ ପଳାଇ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ବେନି ମାତାଙ୍କ କଳହରୁ ଏ ବିଶ୍ୱ ଚରାଚର।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ଅବଶ୍ୟ ଅବଶ୍ୟ ଦେବର୍ଷି, ବିଧିର ବିଧାନକୁ ଖଣ୍ଡନ କରିପାରେ ନିଜର କର୍ମ।
କର୍ମ କରି ଅମର ଏଇ ମର୍ତ୍ତ୍ୟର ମାନବେ, କର୍ମ କରି ବସନ୍ତି ମାନବେ ଦାନବେ ସେ ଦେବତା ଆସନେ। ଏହା କିନ୍ତୁ ସହଜ ନୁହେଁ। ନିଶ୍ଚୟ କମଳିନୀ ହାରି ଫେରିଛି ପୁରକୁ, ନିଶ୍ଚୟ କିଛି ଘଟାଇବ ବିଘ୍ନ। ସାବିତ୍ରୀର କଥା କେବେ ନହେବ ପୁରାଣ। ହଁ ହଁ, ସାବିତ୍ରୀଙ୍କ କଥା କେବେ ନହେବ ପୁରାଣ।
କାହିଁକି ନାରାୟଣ, କାହିଁକି
ପିତାମହ,
ତୁମ କମଳା କଳି ଲଗାଇ ଧ୍ୱଂସ କରିବାକୁ ଚାହୁଁଛି ଅନ୍ୟମାନଙ୍କର ସମ୍ମାନ?
ପିତାମହ,
କାହିଁକି ଦୁଃଖ ଶାନ୍ତି ଅଶାନ୍ତି ଭରି ଦେଉଛି ଏ ବିଶ୍ୱ ଚରାଚରେ?
ନା ପିତାମହ,
କାହିଁକି ନାରାୟଣ, କାହିଁକି ନାରାୟଣ?
ପିତାମହ, ଗୋଟାଏ କର ଏକ ତାଳି ମାରି ହୁଏ ପିତାମହ।
ନାରାୟଣ,
ଏଥିରେ କଣ ତମ ସାବିତ୍ରୀଙ୍କ କିଛି ଦୋଷ ନାହିଁ?
ନାରାୟଣ,
ପ୍ରଥମ ଦୋଷ ହେଲା ବେନିକ ପ୍ରୟାସ, ବଡ଼ ହେବା ପ୍ରୟାସ।
ନାରାୟଣ,
ହେ ଧାତା, କାହିଁ ପାଇଁ ଏ ଦୁଶ୍ଚିନ୍ତା, କାହିଁ ପାଇଁ ଏ ଦୁଶ୍ଚିନ୍ତା? ହେ ଧାତା, ହେ ଧାତା, କାହିଁ ପାଇଁ ଏ ଦୁଶ୍ଚିନ୍ତା, କାହିଁ ପାଇଁ ଏ ଦୁଶ୍ଚିନ୍ତା? ନାରୀ କଥା ରଖ ସମାଜକୁ ଦୁଃଖ, ନାରୀ କଥା ରଖ ସମାଜକୁ ଦୁଃଖ, ଭରି ଦିଅ ମନ୍ଦ ବାର୍ତ୍ତା, ଭରି ଦିଅ ମନ୍ଦ ବାର୍ତ୍ତା। ହେ ଧାତା, ହେ ଧାତା, କାହିଁ ପାଇଁ ଏ ଦୁଶ୍ଚିନ୍ତା, କାହିଁ ପାଇଁ ଏ ଦୁଶ୍ଚିନ୍ତା? ନାରୀ ମନ ବଡ଼ ଅଟେ ନିଆରଡ଼, ଗଡ଼ ହେବା ପାଇଁ ଗଢ଼େ ଗର୍ବ ଗଡ଼। ନାରୀ ମନ ବଡ଼ ଅଟେ ନିଆରଡ଼, ବଡ଼ ହେବା ପାଇଁ ଗଢ଼େ ଗର୍ବ ଗଡ଼। ନ ମାନିବାର ଘଟାଇ ବିଘ୍ନ, ଜଳାନ୍ତି କ୍ରୋଧର ଚିନ୍ତା, ଜଳାନ୍ତି କ୍ରୋଧର ଚିନ୍ତା। ହେ ଧାତା, ହେ ଧାତା, କାହିଁ ପାଇଁ ଏ ଦୁଶ୍ଚିନ୍ତା, କାହିଁ ପାଇଁ ଏ ଦୁଶ୍ଚିନ୍ତା? ଶାନ୍ତ କର ସାବିତ୍ରୀ ବୁଝାଅ, ନ କରି କାମନାକୁ ହେୟ। ଶାନ୍ତ କର ସାବିତ୍ରୀ ବୁଝାଅ, ନ କରି କାମନାକୁ ହେୟ। କାମ କ୍ରୋଧ ଲୋଭ ପାପ କର କ୍ଷୟ, ଏହା ସବୁ ଜାଣି ଅନାୟ କାହାଣୀ ରଚନା କର ଆରତା, ରଚନା କର ଆରତା। ହେ ଧାତା, ହେ ଧାତା, କାହିଁ ପାଇଁ ହେ ଦୁଶ୍ଚିନ୍ତା, କାହିଁ ପାଇଁ ହେ ଦୁଶ୍ଚିନ୍ତା?
ନାଇଁ ନାରାୟଣ, ନାଇଁ।
ପିତାମହ,
ମୋତେ କହିବା ଅପେକ୍ଷା ତୁମେ ତୁମ ମୁଖକୁ ଦର୍ପଣରେ ଦେଖ ନାରାୟଣ।
ପିତାମହ,
ତୁମେ କମଳାକୁ ଭଲ ପାଇ ଭୟ କର, ଦାଣ୍ଡେ ଦାଣ୍ଡେ ବୁଲି ମାଗିଥିଲ ଭିକ୍ଷା, ଆଉ କମଳା ପାଇଁ ବଧ କରିଛ ଅନ୍ୟମାନଙ୍କୁ।
ପିତାମହ, ପିତାମହ, ପିତାମହ,
ତୁମେ, ତୁମେ, ତୁମେ।
ତୁମେ ଲେଖିଥିବା କପାଳ ଲେଖ କାଟିଦେବାଟା କଣ ଧର୍ମର ବିଧାନ ପିତାମହ?
ହଁ ହଁ, ଅକାଳେ ନିୟମ ନାସ୍ତି।
ପିତାମହ,
ପ୍ରୟୋଜନ ହେଲେ ସମ୍ବିଧାନ କାଟିବାକୁ ବାଧ୍ୟ ହେବ ନାରାୟଣ, ସମ୍ବିଧାନ କାଟିବାକୁ ବାଧ୍ୟ ହେବ ନାରାୟଣ।
ପିତାମହ, ପିତାମହ, ପିତାମହ,
କର୍ମ କରି ମର୍ତ୍ତ୍ୟର ସତୀ ସାବିତ୍ରୀ କାଟିଛି ବିଧିର ବିଧାନ, ମରଣ ମୁଖରୁ ଫେରାଇ ନେଇଛି ତାର ପତି ସତ୍ୟବାନ।
ପିତାମହ, ପିତାମହ,
ଏହିପରି ମଧ୍ୟ ମର୍ତ୍ତ୍ୟରେ ଅମର ଅଛନ୍ତି ବିଭୀଷଣ, କୁଶ, ପରଶୁରାମ।
ପିତାମହ,
ଏହା କଣ ବିଧିର ବିଧାନ ଖଣ୍ଡନ ନୁହେଁ ନାରାୟଣ?
ପିତାମହ, ପିତାମହ,
ନାରାୟଣ, ଯେତେବେଳେ ପ୍ରାଣନାଶ ବିପଦ ପଡ଼ଇ,
ପିତାମହ,
ଯେତେବେଳେ ପ୍ରାଣନାଶ ବିପଦ ପଡ଼ଇ, ବୃଥା ବେଳରେ ବିଧାନକୁ ନ ମାନଇ, ଅନ୍ୟକୁ ବିପଦ ଉତାରି 12ଟି ସମୟ, ନ ମାନିବି ବିଧାନକୁ କିମ୍ବା ପରାଜୟ, ପ୍ରୟୋଜନ ହେଲେ କଟି ଯାଏ ମୋର ଲେଖା, କଟିବ ସତ୍ୟ କଥା ଆର ତୋର ଲେଖା।
ତୁମେ ଛାର ପତ୍ନୀ କଥାରେ ପଡ଼ି କମଳା ବିରୁଦ୍ଧେ କାଟିବ ନିଜର ଲେଖା।
ହଁ ହଁ, କାଟିବି ନିଜର ଲେଖା ମାତ୍ର ତୁମ କମଳା ପାଇଁ।
ପିତାମହ,
ବଡ଼ କରିବି ପତ୍ନୀ ସାବିତ୍ରୀକୁ ଏ ଦୁନିଆ ଦାଣ୍ଡରେ।
ପିତାମହ, ପିତାମହ,
ହଁ ହଁ, ବଡ଼ କରିବି ପତ୍ନୀ ସାବିତ୍ରୀକୁ ଏ ଦୁନିଆ ଦାଣ୍ଡରେ।
ପିତାମହ,
କାହିଁକି ଜାଣ ନାରାୟଣ?
ପିତାମହ,
କାରଣ ତୁମେ ମତେ କରିଛ ଅପୂଜ୍ୟ।
ପିତାମହ,
ହଁ ହଁ, ତୁମେ ମତେ କରିଛ ଅପୂଜ୍ୟ।
ନା ପିତାମହ। ଅବଶ୍ୟ ଅବଶ୍ୟ ପିତାମହ, ସମସ୍ତେ ଚାହାନ୍ତି ବଡ଼ ହେବା ପାଇଁ ଏ ସଂସାର ମଧ୍ୟରେ। ତୁମେ ଏକା ନୁହେଁ ପିତାମହ, ସମସ୍ତେ। ହଁ ପିତାମହ, ସମସ୍ତେ ସମସ୍ତେ। କମଳା,
ମୋର ମାନ ନିଶ୍ଚୟ ରଖିବି ଏ ଦୁନିଆ ଦାଣ୍ଡରେ।
କମଳା,
ଭାଙ୍ଗି ଦେବି ଟାଣ ସେଇ ପାଷାଣ୍ଡୀ ସାବିତ୍ରୀର।
ମୁଁ ଠିକ ଜାଣେ କମଳା, ତୁମେ କେବେ ହାରିବା ଶିଖିନାହ।
ପ୍ରଭୁ,
ନିଶ୍ଚୟ ବିଚାରରେ ସମ୍ମାନ ପୁଳାଇ କାନ୍ଧରେ ଧରି ତୁମେ ଫେରିଯିବ ସେଇ ବୈକୁଣ୍ଠପୁରକୁ।
ତୁମେ ମତେ ଥଟ୍ଟା କରୁଛ ପ୍ରଭୁ, ମତେ ପରିହାସ କରୁଛ।
କମଳା, ନା କମଳା ନା, ମୁଁ ତୁମକୁ କେବେ ପରିହାସ କରେ ନାହିଁ। ସବୁବେଳେ ସବୁବେଳେ ଦେଇ ଆସିଛି ପ୍ରଶଂସା, କାରଣ ତୁମେ ମୋର ସ୍ତ୍ରୀ।
ଥାଉ, ତୁମଠାରୁ ମୁଁ ମଧ୍ୟ ପ୍ରଶଂସା ଶୁଣିବାକୁ ଚାହେଁ ନାହିଁ।
କମଳା, କମଳା,
ହଁ, ମୁଁ ଜାଣେ ତୁମେ ମତେ କେବେ ହେଲେ ଅନ୍ତରରେ ଭଲ ପାଅ ନାହିଁ, କାହିଁକି ନା ମୁଁ ତମକୁ ଦାଣ୍ଡରେ ମଗାଇଥିଲି ଭିକ।
କମଳା, ହଁ କମଳା, ତୁମେ ମଧ୍ୟ ମୋତେ ସ୍ୱାମୀ ବୋଲି କେବେ ସ୍ୱୀକାର କରିନାହ। ସବୁବେଳେ ନିଜର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ସେଦିନ ତୋଡ଼ା ଖାଇନଥିଲେ ସେଇ ବଡ଼ ଦେଉଳରୁ ଦାଣ୍ଡେ ଦାଣ୍ଡେ ବୁଲାଇ ଆମକୁ ମଗାଇଥିଲ ଭିକ୍ଷା। ହଁ, ଧନ ଯାହାର ପ୍ରଚୁର ଅଛି ସେ ମଧ୍ୟ ନ ମାନଇ ବଡ଼ ସାନ ବିଧିର ବିଧାନ।
ପ୍ରଭୁ,
ମୁଁ ସବୁ ସହ୍ୟ କରିପାରେ କମଳା, କିନ୍ତୁ କାହାର ଅହଙ୍କାରକୁ ନୁହେଁ। ଏମିତିକି ତୁମର ମଧ୍ୟ ନୁହେଁ। ହଁ କମଳା, ଏମିତିକି ତୁମର ମଧ୍ୟ ନୁହେଁ।
ନାଇଁ ପ୍ରଭୁ, ଆଜି ତୁମରି କଥାକୁ ରକ୍ଷା କରି ମୁଁ ନୀଚ ହୋଇପାରିବିନି ସେଇ ପାଷାଣ୍ଡୀ ସାବିତ୍ରୀ ଠାରେ। ମୁଁ ବଡ଼ ଥିଲି, ବଡ଼ ଥିବି, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ। ହେଲେ କିପରି ନେବି ମୋ ଅପମାନର ଚରମ ପ୍ରତିଶୋଧ? କିପରି ବଡ଼ ହେବି ମୁଁ ସେଇ ସାବିତ୍ରୀ ଠାରୁ? କିପରି ବଡ଼ ହେବି?
ଆଦେଶ କରନ୍ତୁ ମାତା।
ଯାଅ ଯାଅ ବେତାଳ, ଧ୍ୱଂସ କର ରାଜବୀର ବହୁର ସଂସାର।
ମାତା, ମାତା,
ଧ୍ୱଂସ କରିଦିଅ ରାଜା ବୀରବାହୁର ସଂସାର।
ମାତା,
ଯାଅ ତୁହି ମର୍ତ୍ତ୍ୟ ଧାମ ଜୟନ୍ତୀ ନଗରରେ, ଯାଅ ତୁହି ମର୍ତ୍ତ୍ୟ ଧାମ ଜୟନ୍ତୀ ନଗରରେ। ରାଜା ବୀରବାହୁ ପୁରା କର ଛାରଖାରରେ। ଦେଇଛି ସେ ଅପମାନ ବିଚାରରେ କଲା ସାନ, ଦେଇଛି ସେ ଅପମାନ ବିଚାରରେ କଲା ସାନ। ବିକ୍ରମାଦିତ୍ୟ ପରି ଧ୍ୱଂସ ତା ସଂସାରରେ। ଦେଖିବି ସେହି ସାବିତ୍ରୀ ବଡ଼ ହୋଇଛି ଧରିତ୍ରୀ, ଦେଖିବି ସେହି ସାବିତ୍ରୀ ବଡ଼ ହୋଇଛି ଧରିତ୍ରୀ। ଭାଙ୍ଗିଦେବି ଟାଣ ପଣ ମୋର ସତ୍ୟ ଗିରରେ। ଯାଅ ଯାଅ ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେହି ମର୍ତ୍ତ୍ୟଧାମେ ଜୟନ୍ତୀ ନଗରେ।
ମାତା, ମାତା,
ଛାର ଖାର କରିଦିଅ ରାଜା ବୀରବାହୁର ପରିବାର, ଧ୍ୱଂସ କରିଦିଅ ତାର ସୁନାର ସଂସାର। ଏହି ବାର ସାବିତ୍ରୀ ଜାଣିବ ଏ ରତ୍ନାକର ସାଗର ନନ୍ଦିନୀ ପଦ୍ମାଳୟର ଶକ୍ତି କେତେ।
ମାତା,
ଅପେକ୍ଷା କର ସାବିତ୍ରୀ, ତୋର ମୋର ଶକ୍ତି ଥରେ ହୋଇବ ପରୀକ୍ଷା। କାହିଁକି ନା ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ବୈକୁଣ୍ଠ ପଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ଜାଗିଲା। ମାତାଙ୍କ ଆଜ୍ଞା ପାଇଁ ଏ ବେତାଳ ଜାଗିଲା, ଜାଗିଲା। ଜାଳିଦେବି ବେ, ଜାଳିଦେବି ରାଜା ବୀର ବାହୁର ସଂସାର, ବାହୁର ସଂସାର, ସଂସାର। ଶ୍ରୀ ଜଗନ୍ନାଥ ହେଲେ ମଧ୍ୟ ଏ ବେତାଳ କବଳୁ କେହି ରକ୍ଷା ପାଇବେ ନାହିଁ, ପାଇବେ ନାହିଁ, ପାଇବେ ନାହିଁ। ଜାଗିଲା।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।